ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ କିୟୋର ୱଏଲ ଘରୋଇ ହସ୍ପିଟାଲରେ ଜଣେ ପ୍ରସୂତି ରୋଗୀର ଆଟେଣ୍ଡାଣ୍ଟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ମିଳୁଥିବା ସୂଚନା ଅନୁସାରେ ବାଲିକୁଦା ବ୍ଲକ ବୋରିକିନା ବରୁଡ଼ିପଡ଼ା ଗ୍ରାମର ଅରକ୍ଷିତ ବେହେରା ତାଙ୍କ ସ୍ତ୍ରୀ ସ୍ୱପ୍ନାରାଣୀ ବେହେରାଙ୍କ ଦ୍ୱିତୀୟ ପ୍ରସବ ଲାଗି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ହେବାରୁ ପରିବାର ସଦସ୍ୟ ନିକଟରେ ଥିବା କିୟୋର ୱଏଲ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ସ୍ୱପ୍ନାରାଣୀଙ୍କର ଦ୍ୱିତୀୟ ସନ୍ତାନ ପ୍ରସବ ହୋଇଥିଲା। ସେହି ଖୁସିରେ ସ୍ୱାମୀ ଅରକ୍ଷିତ ମିଠା ବାଣ୍ଟୁଥିଲେ। ହେଲେ ଦୁଃଖ ପରିତାପର ବିଷୟ, ଆଟେଣ୍ଡାଣ୍ଟ ଥିବା ସ୍ୱପ୍ନାରାଣୀଙ୍କ ସ୍ୱାମୀ ଅରକ୍ଷିତଙ୍କର ସନ୍ଦେହଜନକ ଭାବେ କିୟୋର ୱଏଲ ହସ୍ପିଟାଲ ପରିସରରେ ମୃତ୍ୟୁ ଘଟିଛି। ପରିବାର ସଦସ୍ୟ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଅରକ୍ଷିତଙ୍କ ମୁଣ୍ଡରେ କ୍ଷତ ଚିହ୍ନ ଥିବା ସହିତ ପାଖରେ ଥିବା ମୋବାଇଲ ଓ ଟଙ୍କା ହଡପ ହୋଇଯାଇଛି। ଏ ସମ୍ପର୍କରେ ଅରକ୍ଷିତର ଭାଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି।
ତମେ ସେ ଯିଏ
ପେସେଣ୍ଟର ଭାଇ।
ଅରିକ୍ଷିତର ଭାଇ, ଅରିକ୍ଷିତ ଭାଇ।
ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ ତମେ ଥିଲ କାଲି ମେଡ଼ିକାଲରେ?
ଆଜ୍ଞା।
ସେ ଆଚ୍ଛା, କ'ଣ ହେଇଛି ଘଟଣା କହିଲ?
କାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ପରଦିନ 8ଟାରେ ଆସିଥିଲୁ। 8ଟାରେ ଆସିଥିଲୁ, ମେଡ଼ିକାଲରେ ଦେଖେଇଲୁ। ସେ କହିଲେ ତୁମର 2 ଦିନ ଖଣ୍ଡେ ତାକୁ ଟାଇମ୍ ନିଅ, ତୁମର ନର୍ମାଲରେ ଆମେ କରେଇବୁ ହେଲା। ସେଇଠୁ ସେ କାଲି ସକାଳେ କ'ଣ କଲେ, କାଲି ସକାଳ 8ଟାରେ କ'ଣ କଲେ, ଦେଲେ ପେନ୍ ଇଞ୍ଜେକ୍ସନ୍। ପେନ୍ ଇଞ୍ଜେକ୍ସନ୍ ଦେଲେ, ପେନ୍ ହେଲା ଦିନ 11ଟାରେ। 11ଟାରେ ପେନ୍ ହେଲା, 4ଟା ଯାକେ ସେ ପେନ୍ ନେଲା। ପେନ୍ ନେବା ସହିତ ମୁଁ ଯାଇ ସେଇଠୁ ସମ୍ଭାଳି ପାରିଲିନି। କହିଲା ଦେଇ ତୁମେ ଯାଅ ତାଙ୍କ କତିକି। ମୁଁ ଗଲି ତାଙ୍କ କତିକି। ସିଏ ସେଇଠୁ ଦିଦିକି କହିଲି, ଦିଦି ସେଇଠୁ କହିଲେ ତାଙ୍କୁ ଡକା। ସେଇଠୁ ସେ ସେଇଠୁ ଗଲେ, 4ଟା ବେଳେ ସେତେବେଳକୁ ହେଲାଣି। ସିଏ ସେଇଠୁ କ'ଣ କଲେ, ସେଇଠୁ ଇଞ୍ଜେକ୍ସନ୍ ଦେଲେ, ସେଇଠୁ ସାଲାଇନ୍ ଲଗେଇଲେ। ସାଲାଇନ୍ ଲଗେଇଲେ, କହିଲେ ହଉ ଟିକେ ଡେରି ହେବ, ତୁମେ ସେଇଠି ଇଏ କର। ମୁଁ ସେଇଠି ତା କତିରେ ରହିଲି। ସେଇଠୁ ସରୋଜନା ସାର୍ ଆସିଲେ। ସାର୍ ସେଇଠୁ ଦେଖିଲେ, କହିଲେ ଆଉ ତାର ଆଜ୍ଞା।
ତାପରେ ସେଠିକି ନେଇକି ଗଲ କିୟୋର ୱଏଲ, ତାପରେ କ'ଣ ହେଲା କାଲି?
ସେଇଠୁ ସେଠି ସାର୍ ସେଇଠୁ ସେଠି ଦେଖି ଏଠି ଦେଖିଲେ, କହିଲେ 3 ଘଣ୍ଟା ପରେ ଯାଇକିରି ତାର ନର୍ମାଲରେ ଆମେ କରିବା ପାଇଁ ଚେଷ୍ଟା କରିବୁ। ସେଇଠୁ ସିଏ ସେଇଠୁ ଆଉ ସମ୍ଭାଳି ହେଇ ନପାରିବାରୁ କମ୍ଫ ଆସିଗଲା। ସମ୍ଭାଳି ହେଇ ନ ସମ୍ଭାଳିବାରୁ ଦିଦି ହେରିକା କିଏ କୁଆଡ଼େ ପଳେଇଗଲେ। 2 ଜଣ ଦିଦି ଗଲେ। ମୁଁ କହିଲି ଦିଦି ତୁମେ କିଛି କରୁନା, ଆଉ ଖାଲି ତୁମକୁ କ'ଣ ପଇସା ପଳାଇ ଘୁଞ୍ଚିକି ଦେଲେ ନା, ଆମେ କ'ଣ ତୁମକୁ ପଇସା କଥା କହିଲୁ? ମୋତେ ପାଟି କଲେ। ମୁଁ କହିଲି ଦିଦି ତାହେଲେ ତୁମେ ଡିସଚାର୍ଜ କରିଦିଅ। ଆମେ ଗଲୁ ସାଡ଼କୁ ପଚାରି ବୁଝିବା ପାଇଁ। ପ୍ରଧାନ ସାର୍ କହିଲେ ହଉ ତାହେଲେ ତୁରନ୍ତ ଘିନି ଆସ। ହଉ ଦିଦି କହିଲି, ମୁଁ ଦିଦି ଡିସଚାର୍ଜ କରିଦିଅ, ନେଇଯିବି, ତୁମେ ତ କରିପାରିଲନି ନା ସାର୍ଙ୍କୁ ଡକେଇଲନି। ମୋ ଭାଉଜ ଯଦି ପ୍ରାଣ ଛାଡ଼ିଯିବ, ତାର ପ୍ରାଣ ଛାଡ଼ିଯିବ ତ। ସେଇଠୁ ତାକୁ ନେଇ ଗଲୁ। ସେଇଠୁ ସେଠି ସାର୍ ସିଜରିଂ କଲେ, ପୁଅଟିଏ ହେଲା। ସେଇଠୁ ପୁଅଟିଏ ହେଲା, ତାକୁ ସେଇଠୁ ମା ଠାଇ ପୁଅ ଠାଇ। ସେଇଠୁ ପୁଅକୁ ସେଇଠୁ ମୁଁ ଆଣିକିରି ଆଇଲି। ସେଠି ସେଇଠୁ ସିଏ ମାଗିଲେ ପଇସା ଟିକେ, ସେଠି 500 ଟଙ୍କା ଦେଲି। ସେଇଠୁ ତା ପୁଅକୁ ଆଣିକିରି ଆସିଲି। ତାପରେ ସେଇଠୁ ସେ ସେଇଠୁ ପେସେଣ୍ଟକୁ ନେଇକିରି ଗଲେ 2 4 ଜଣ ଖଟିଆରେ ପକେଇକିରି ସେଇଠୁ ଶୁଆଇଲେ। ସେଇଠୁ ସେ ସେଇଠୁ ପଇସା ମାଗିଲେ, କହିଲେ ଦିଅ ଆମ ଖର୍ଚ୍ଚ ଦିଅ। ମୋ ଭାଇ କହିଲା ସେଠି ଦେଲି 500 ଟଙ୍କା, ମୋ ପାଖରେ ଏବେ ପଇସା ନାହିଁ, ମୋ ଭାଇ ସକାଳେ ଆଣିକିରି ଆସିବ ପଇସା, ମୁଁ ତୁମକୁ ଦେବି। ବାଧ୍ୟ କଲେ, ସେ ଜିଗିରି କରି ବସିଲେ, ଜିଗିରି କରି ବସିଲେ। ସେଇଠୁ ମୁଁ ତାଙ୍କୁ 100 ଟଙ୍କା, ମୁଁ କହିଲି 100 ଟଙ୍କା ମୋ କତିରେ ଅଛି, ଏଥର ଭାଇ ନେଇକି ତୁମେ ଯାଅ, ସକାଳେ ତୁମକୁ ପଇସା ଦେବୁ। ମୋ ଭାଇ ମୁଣ୍ଡକୁ ପାଣି କେମିତି କହନ୍ତି, ମୋ ଭାଇ ମୁଣ୍ଡ ସାରେ ବୁଲେଇଛି, ପାଣି କାହିଁ ଢଳା ହେଇଛି ମୋ ଭାଇ ଦିହ ସାରା। ସେଇଠୁ ସକାଳେ ଯାଇକିରି କହନ୍ତି ଆମକୁ, କହନ୍ତି 3 ନମ୍ବର ପେସେଣ୍ଟ କିଏ? ମୁଁ କହିଲି କ'ଣ ହେଲା? ନା ସେ ତମର କିଏ ଶୋଇଥିଲେ ତଳେ, କାହିଁକି ଉଠୁନାହାନ୍ତି? ମୁଁ ତ ସାରା ଆସିକିରି ମୋ ଭାଇକି ନେଇଗଲା।
ମୋ ନାଁ ଆଲୋକ ରଞ୍ଜନ ଦାସ। ଆଉ ଯାହାଙ୍କର ଏଠି ମୃତ୍ୟୁ ହେଇଛି ସେ ମୋର ସମ୍ପର୍କୀୟ ମାମୁଁ ହିସାବ ହେବେ।
ଆଚ୍ଛା,
ଯାଇଛନ୍ତି ଯେତେବେଳେ ତାଙ୍କର ଯେ ଭଉଣୀ ଥିଲେ ସାଥିରେ, ସକାଳେ ଯେମିତି ତାଙ୍କୁ ଡାକିଛନ୍ତି, ସେ ଆଉ ସେଠୁ କିଛି ଉତ୍ତର ଦେଇନାହାନ୍ତି। ଆଉ ତାଙ୍କୁ ଡାକ୍ତର ବର୍ତ୍ତମାନ ମୃତ ଘୋଷଣା କରୁଛନ୍ତି। ଏଇ ମୃତ୍ୟୁଟା କୁ କେହି ଗ୍ରହଣ କରିପାରୁନାହାନ୍ତି।
କ'ଣ ହବ ତମ ଘର କୋଉଠି?
ମୋ ଭାଇ ସେ ବଡ଼ ଭାଇ, ଘର ହେଉଛି ବରଗଡ଼ି ପଡ଼ା।
କ'ଣ ତାଙ୍କ ନାଁ କ'ଣ?
ଭାଇ ଫୋନ୍ ନିଜେ କଲା, ସବୁ କଲା, ଦେଖିଲା ସକାଳୁ ଉଠିଲା ବେଳକୁ ଏମିତିଆ ଘଟଣା।
କ'ଣ ହେଇଛି?
ସକାଳେ ଦେଖିଲା ତାଙ୍କ ମୁଣ୍ଡରେ ମାଡ଼ ହେଇଛି, ମୂତି ପକେଇଛି। କାହିଁକିନା ଆଜ୍ଞା ନିଶା ଦ୍ରବ୍ୟ ପିଲା ହେଇଥିଲେ, ହଁ ନିଶା ଖାଇଛି କି କାହା ସାଙ୍ଗରେ କ'ଣ ଇଏ ହେଲା ସେ ଦୋସରା କଥା, ତାର ତ ନିଶା ଦ୍ରବ୍ୟ ପାନ ବିଡ଼ି କିଛି ନାହିଁ ନା
ତମେ କ'ଣ ସନ୍ଦେହ କରୁଛ?
ଆଜ୍ଞା।
ତମେ କ'ଣ ସନ୍ଦେହ କରୁଛ?
ଆମେ ଭାବୁଛୁ ଡକ୍ଟର କାହାକୁ ହାତ ରଖିକିରି ତାକୁ ମାରିଦେଇ ଯାଉ, ପଇସା ମାଗୁଥିଲେ, ପଇସା ନ ଦେବାରୁ ସେ ବୋଧେ ମାରିଦେଇଥିବେ ଆଉ କ'ଣ।
ତାଙ୍କ ନାଁ କ'ଣ?
କାଇଁ ନା ଭାଇଙ୍କ ନା ଅରକ୍ଷିତ ବେହେରା।
ସେ କ'ଣ ସେଠି ନର୍ସିଂ?